ଫ୍ରେଣ୍ଡ, ଗୁଗଲ୍ ଫଟୋସ୍ ଏମିତି ଏକ ଆପ୍ ସବୁ ଫୋନ୍ରେ ଥାଏ, ଆପଣଙ୍କ ଫୋନ୍ରେ ବି 100% ଥିବ। ସବୁ ଫୋନ୍ରେ ଆଗରୁ ଗୁଗଲ୍ ଫଟୋସ୍ ଆପ୍ ଇନଷ୍ଟଲ୍ ହେଇକି ଆସିଥାଏ। ଯଦି ଆପଣଙ୍କ ଫୋନ୍ରୁ 5 ବର୍ଷ ତଳ ପୁରୁଣା ଫଟୋ ବା ଗୋଟେ ବର୍ଷ, 2 ବର୍ଷ ବା 10 ବର୍ଷ ତଳ ପୁରୁଣା ଫଟୋ ଡିଲିଟ୍ ହେଇଯାଇଛି, ଗୁଗଲ୍ ଫଟୋସ୍ ଆପ୍ ସାହାଯ୍ୟରେ ଡିଲିଟ୍ ହେଇଯାଇଥିବା ଫଟୋକୁ ପୁଣି ଥରେ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେମିତି ଗୁଗଲ୍ ଫଟୋ ସାହାଯ୍ୟରେ ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର୍ କରିବେ, ତେବେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ଫୋନ୍ରୁ ବହୁତ ପୁରୁଣା ଫଟୋ ଡିଲିଟ୍ ହେଇଯାଇଛି, ତାହେଲେ ଗୁଗଲ୍ ଫଟୋସ୍ ଆପ୍ ସାହାଯ୍ୟରେ ଡିଲିଟ୍ ହେଇଯାଇଥିବା ଫଟୋକୁ ପୁଣି ଥରେ ରିକଭର୍ କରିପାରିବେ। ତ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ। ଏବେ ଆପଣ ଭାବୁଥିବେ, ମୁଁ ଗୁଗଲ୍ ଫଟୋସ୍ ଆପ୍ ବିଷୟରେ କହୁଥିଲି, ପୁଣି କ'ଣ ପ୍ଲେ ଷ୍ଟୋର୍କୁ ନେଇକି ଆସିଲି? ତ ଏଠି କ'ଣ କରିବେ? ସର୍ଚ୍ଚ କରିବେ ଫଟୋସ୍। ଫଟୋସ୍ ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଗୁଗଲ୍ ଫଟୋସ୍। ପ୍ରଥମେ ଏଇ ଆପ୍କୁ ଅପଡ଼େଟ୍ କରିନେବେ। ଯଦି ଅପଡ଼େଟ୍ ନ କରିବେ, ତାହେଲେ ଫଟୋ ରିକଭର୍ କରିପାରିବେନି। ସୋ ଅପଡ଼େଟ୍ କରିନେବେ। ଅପଡ଼େଟ୍ କଲେ କ'ଣ ହେବ? ସବୁ ଫଟୋ ଆପଣ ରିକଭର୍ କରିନେଇପାରିବେ। ଠିକ୍ ଅଛି, ଯେମିତି ମୋର ଆଗରୁ ଅପଡ଼େଟ୍ ଅଛି, ସେଠି ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଏଠି ଗୋଟେ ସେଟିଂ ଅନ୍ କରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇ ପ୍ରୋଫାଇଲ୍ ଫଟୋ ଆଇକନ୍ରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଫଟୋସ୍ ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଅପ୍। ଏଇ ସେଟିଂ ବନ୍ଦ ଥିବ, ଯେମିତି ଆପଣ ଦେଖୁଛନ୍ତି ଅଫ୍ ଅଛି। ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ବ୍ୟାକଅପ୍ ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ନିଜର ଇମେଲ୍ ଆଇଡି ଗୋଟେ ସିଲେକ୍ଟ କରିବି। ଯେମିତି ଏଇ ଇମେଲ୍ ଆଇଡି ମୁଁ ସିଲେକ୍ଟ କରିବି। ଯଦି ଆପଣଙ୍କର ଇମେଲ୍ ଆଇଡି ଆଗରୁ ସିଲେକ୍ଟ ଥିବ, ତାହେଲେ ଡାଇରେକ୍ଟ ଏଠି ପଳେଇ ଆସିବ। ଯଦି ଇମେଲ୍ ଆଇଡି ସିଲେକ୍ଟ କରିନଥିବେ, ତାହେଲେ ଅପସନ୍ ମିଳିବ। ଯେମିତି ମୁଁ ଇମେଲ୍ ଆଇଡି ସିଲେକ୍ଟ କଲି, ତାପରେ ଦେଖିବେ ସେଟିଂ ଅନ୍ ହେଇସାରିଛି। ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାକଅପ୍ କ୍ୱାଲିଟି। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି ସବୁବେଳେ ଅରିଜିନାଲ୍ କ୍ୱାଲିଟିରେ ସିଲେକ୍ଟ ରଖିବେ। ତାପରେ ଏଠି ବ୍ୟାକ୍ କରିବେ। ମୋବାଇଲ୍ ଡେଟା ୟୁସେଜ୍ ଏଇ ଅପସନ୍ ସିଲେକ୍ଟ କରିବେ। ଏଠି 30 MB select କରିବେ। ଯଦି ଏଠି ଆପଣ ଅନଲିମିଟେଡ଼ରେ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯିବ। ତ ଏଠି 30 MB select କରିବେ। ତାପରେ ଏଇ ଗୋଟେ ଅପସନ୍କୁ ଅନ୍ କରିବେ, ତଳ ଅପସନ୍କୁ ଅଫ୍ ରଖିବେ। ଏହା କଲା ପରେ ପୁଣି ବ୍ୟାକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର। ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ସବୁ ଫୋଲ୍ଡର ଦେଖିବାକୁ ମିଳିବ ଆପଣଙ୍କୁ। ଯେଉଁ ଫୋଲ୍ଡରରେ ଫଟୋ ଅଛି, ସେଇ ଫୋଲ୍ଡର ଆପଣ ଏଠୁ ଅନ୍ କରିବେ। ଠିକ୍ ଅଛି, ଯେମିତି ମୁଁ ଏଠି କରିଛି ଫଟୋସ୍, ଏଇ ଫୋଲ୍ଡର ଅନ୍ କଲି, ପିକ୍ଚର ଅନ୍ କଲି, ଇନଷ୍ଟାଗ୍ରାମ ଅନ୍ କଲି। ଯେଉଁ ଫୋଲ୍ଡରରେ ଆପଣଙ୍କ ଫଟୋ ଅଛି, ସେଇ ଫୋଲ୍ଡର ବାସ୍ ଏଠୁ ଏଇଭଳିଆ ଅନ୍ କରିବେ। ଅନ୍ କଲା ପରେ କ'ଣ ହେବ? ସେଇ ଫୋଲ୍ଡରରେ ଯେତେ ସାରା ଫଟୋ ଥିବ, ଏଠି ବ୍ୟାକଅପ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆପଣ ଏଠୁ ବ୍ୟାକ୍ କରିବେ, ତ ଏଠି ଦେଖିବେ ବ୍ୟାକଅପ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଯଦି ଆପଣ ଏଠି କ୍ଲିକ୍ କରିବେ, ତାହେଲେ ଏଠି ଆପଣ ଦେଖିପାରିବେ ଯେମିତି ଏଠି ବ୍ୟାକଅପ୍ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି। ଏହା ପରେ କ୍ଲିକ୍ କଲେ ଏଠି ଆପଣ ଦେଖିପାରୁଛନ୍ତି କେମିତି ବ୍ୟାକଅପ୍ ହେଉଛି। ଇଏ ଥରେ ବ୍ୟାକଅପ୍ କମ୍ପ୍ଲିଟ୍ ହେଲା ପରେ ଏବେ ଧରି ନିଅନ୍ତୁ, ଯଦି ଆପଣଙ୍କ ଫୋନ୍ ହଜିଯାଉଛି ବା ଆପଣ କେଉଁଠି ରଖିଦେଇଛନ୍ତି, ଆପଣଙ୍କ ଫୋନ୍ ହଜିଗଲା ବା ଚୋରି ହେଇଗଲା ବା ଫୋନ୍ ଭାଙ୍ଗିଗଲା, ଫୋନ୍ ଚାଲୁନି ବା ଆପଣ ଯଦି ଫୋନ୍ ରିସେଟ୍ କରି ନେଇଛନ୍ତି, ଏମିତିରେ ଯାହା ବି ଆପଣ ଏଠି ଫଟୋ ରିକଭର୍ କରିଛନ୍ତି, ଠିକ୍ ଅଛି, ଯାହା ବି ବ୍ୟାକଅପ୍ କରିଛନ୍ତି, ସେଇ ଫଟୋକୁ ପୁଣି ଥରେ ରିକଭର୍ କରି ନେଇପାରିବେ। କ'ଣ କରିବେ? ଯେଉଁ ଇମେଲ୍ ଆଇଡି ଆପଣ ଏଠି ଦେଇଛନ୍ତି, ଯେମିତି ଆପଣ ଦେଖୁଛନ୍ତି, ଯେଉଁ ଇମେଲ୍ ଆଇଡି ଆପଣ ଏଠି ଦେଇଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ଆପଣ ଯାହାର ବି ଫୋନ୍ରେ ହେଉ ବା ଲ୍ୟାପଟପ୍ରେ କେଉଁଥିରେ ବି ଆପଣ ଲଗ୍ଇନ୍ ଯଦି କରିବେ, ସେଇ ସବୁ ଫଟୋ ଏଠି ପଳେଇ ଆସିବ। ସେଇ ଫଟୋକୁ ଆପଣ ଏଠୁ ରିକଭର୍ କରିନେଇପାରିବେ ଫୋନ୍ ଗ୍ୟାଲେରୀରେ। ଆଉ ଏଇ ଫଟୋ ସବୁଦିନ ପାଇଁ ଏଠି ବ୍ୟାକଅପ୍ ହେଇଯିବ, ସେଭ୍ ହେଇଯିବ। ଯେତେବେଳେ ଆପଣଙ୍କ ଦରକାର, ସେଇ ଫଟୋକୁ ଆପଣ ରିକଭର୍ କରିପାରିବେ। ଯଦି ଡିଲିଟ୍ ହେଇଯାଉଛି ଜାଣତରେ ବା ଅଜାଣତରେ, ଯାହା ବି ସିଚୁଏସନ୍ କ'ଣ ନା ହଉ, ସେଥିରେ କିଛି ଫରକ ପଡ଼ିବନି। ସେସବୁ ଫଟୋ ଏଠି ସବୁଦିନ ପାଇଁ ସେଭ୍ ହେଇଯିବ। ତାକୁ ଆପଣ ପୁଣି ଥରେ ରିକଭର୍ କରିନେଇପାରିବେ ଫୋନ୍ ଗ୍ୟାଲେରୀରେ। ଇଏ ଥିଲା ଗୋଟେ ଛୋଟ ଟ୍ରିକ୍, ଯାହାକି ଆପଣ ଗୁଗଲ୍ ଫଟୋ ସାହାଯ୍ୟରେ ଡିଲିଟ୍ ହେଇଯାଇଥିବା ଫଟୋକୁ ଯେତେବେଳେ ଚାହିଁବେ, ସେତେବେଳେ ଆପଣ ରିକଭର୍ କରିପାରିବେ। ଯେଉଁ ଇମେଲ୍ ଆଇଡି ଆପଣ ଏଠି ଦେଇଛନ୍ତି, ସେଇ ଇମେଲ୍ ଆଇଡ଼ିକୁ ପୁଣି ଥରେ ଲଗ୍ଇନ୍ କରିକି ଯେକୌଣସି ଡିଭାଇସ୍ରେ, ଯେକୌଣସି ଫୋନ୍ରେ ବା ପିସିରେ। ତ ମୁଁ ଆଶା କରୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।